ଆଜ୍ଞା, ବେଟି ବଚାଓ ବେଟି ପଢାଓ କେବଳ ଗୋଟେ ନାରା ହେଇକି ରହିନାହିଁ। 10 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ଏବଂ ଭାରତର ସମସ୍ତ ଝିଅମାନଙ୍କୁ, ମହିଳାମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବି, କାରଣ ଏଇ କ୍ରାନ୍ତି ଯେଉଁଟାକୁ ବେଟି ବଚାଓ ବେଟି ପଢାଓ କହୁଛନ୍ତି, ତାର 10 ବର୍ଷ ପୂର୍ତ୍ତି ଆଜି ହେଇଛି। ଆମେ ଏମିତି ସମୟ ମଧ୍ୟ ଭାରତରେ ଦେଖିଛୁ ଯେତେବେଳେ ଝିଅମାନଙ୍କର ଘରୁ ବାହାରକୁ ଯିବାଟା ବଡ଼ କଥା ହେଉଥିଲା, ତାଙ୍କ ପାଠପଢ଼ା ଉପରେ ଏତେ ଗୁରୁତ୍ୱ ଦିଆଯାଉନଥିଲା, ପ୍ରାଧାନ୍ୟ ଦିଆଯାଉନଥିଲା। କିନ୍ତୁ ବିଗତ 10 ବର୍ଷରେ ମୁଁ ମଧ୍ୟ ଗୋଟେ ଯୁବକ ହିସାବରେ, ଗୋଟେ ଝିଅ ହିସାବରେ ଏଇଟା ଦେଖିପାରିଛି, 10 ବର୍ଷ ତଳେ ଯେଉଁ ସବୁ ସମ୍ଭାବନା, ଯେଉଁ ସବୁ ଅପରଚ୍ୟୁନିଟିଜ୍ ଗୁଡ଼ିକୁ ଖୋଜିବା ପାଇଁ ଲୋକେ ବାହାରକୁ ଯାଉଥିଲେ, ଆଜି ସେଇ ସବୁ ଜିନିଷ ଆମ ଆଖି ଆଗରେ, ଆମ ରାଜ୍ୟରେ, ଆମ ଦେଶରେ ଆକାର ନେଉଛି, ମ୍ୟାନିଫେଷ୍ଟ ହେଉଛି। ଆଉ ମୁଁ ଏହା ଗର୍ବର ସହ କହିପାରିବି, ଅତି ଦୃଢ଼ତାର ସହ କହିପାରିବି କି ବେଟି ବଚାଓ ବେଟି ପଢାଓ ଯେଉଁ କ୍ରାନ୍ତି ଆରମ୍ଭ କରିଥିଲେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ସେଇଟା ନିଶ୍ଚିତ ଭାବରେ ସଫଳ ହେଇଛି। ଏବଂ 2047ରେ ଯେତେବେଳେ ଭାରତ ବର୍ଷକୁ, ଭାରତ ମାତାକୁ 100 ବର୍ଷର ପୂର୍ତ୍ତି ହେବ ସ୍ୱାଧୀନତାର, ସେତେବେଳେ ଆମେ ଗୋଟେ ନୂଆ ଏମ୍ପାୱାର୍ଡ ଜେନେରେସନ୍ ଦେଖିପାରିବା, that is powered completely by women.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।